ଆଜି ମନ୍ଦିରରେ ଆଦ୍ୟା ଓ ଅଂଶ ପୁଣି ଥରେ ଏକାଠି ହେବେ। ହଁ ଫ୍ରେଣ୍ଡସ୍, ଏପଟେ ଆଦ୍ୟା, ଦିବ୍ୟା ଆଉ ସୌଭାଗ୍ୟ ବୋଲବମ୍ କରି ମନ୍ଦିରକୁ ଆସୁଥିବେ, ଆଉ ସେପଟେ ଅଂଶ, ଝିଲମିଲ, ପୁନିତ ଆଉ ମଲ୍ଲିକା ବି ବୋଲବମ୍ କରି ମନ୍ଦିରକୁ ଆସୁଥିବେ। ତ ଫ୍ରେଣ୍ଡସ୍, ଭଗବାନଙ୍କ କୃପାରୁ ପୁଣି ଥରେ ଆଦ୍ୟା ଓ ଅଂଶ ଏକାଠି ହେବେ। ଆଉ ସେପଟେ ଆନ୍ୟା ମନ ଦୁଃଖରେ ଏକୁଟିଆ ବସିଥିବେ ଆଉ କହିବେ, ନା ମୁଁ କାହା ସାଥିରେ ଖେଳିପାରୁଛି ନା ମଜା କରିପାରୁଛି। ଯାଉଛି ଜେଜେଙ୍କୁ କଲ୍ କରିବି, ସେ ତ ମୋତେ ଭଲ ପାଆନ୍ତି ଆଉ ଗାଳି ବି କରନ୍ତିନି। ଏହାପରେ ଆନ୍ୟା ରଞ୍ଜନକୁ କଲ୍ କରିବେ। ତାପରେ ରଞ୍ଜନ କହିବେ, ଯାହା ହଉ ଭଲ ହେଲା ତୁ କଲ୍ କଲୁ। ତାପରେ ଆନ୍ୟା କହିବ, ଜେଜେ, ମୁଁ ଅନି ସହିତ କଥା ହେବାକୁ ଚାହୁଁଛି, ଆପଣ ତାକୁ ଟିକେ ଫୋନ୍ ଦିଅନ୍ତୁ। ତାପରେ ରଞ୍ଜନ ମନେ ମନେ କହିବେ, ଯଦି ମୁଁ ମେଘାକୁ ଏବେ କହିଦେବି ତାହେଲେ ସେ ପିଲାମାନଙ୍କୁ କଥା ହେବାକୁ କେବେ ବି ଦେବେନି। ଘରେ ଯାହା ବି ହେଲା ସେଥିରେ ଏ ନିରୀହ ପିଲାମାନଙ୍କର ଦୋଷ କ'ଣ? ତାପରେ ରଞ୍ଜନ ଅନିକୁ ଫୋନ୍ ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଆଦ୍ୟା ଓ ଅଂଶ ପୁଣି ଥରେ ଏକାଠି ହେଇଯିବେ କି? ହଁ କି ନାହିଁ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏଭଳି ଇଣ୍ଟରେଷ୍ଟିଂ ଏପିସୋଡ଼ ଦେଖିବାକୁ ମିଳିବ।